ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଡବ୍ଲୁ ବେବିକୁ କେମିତି ମୁଁ ପଢ଼ଉଛି। ତ ଲେଟ୍ ନକରି ଆସନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡବ୍ଲୁ ଆଉ ଏଠି ବେବି ବସିକି ଲେଖିଛନ୍ତି।
Hello.
ଡବୁ କ'ଣ କରୁଛୁ? ଡବୁ କରୁଛି ତାର ହୋମୱାର୍କ।
Homework.
କ'ଣ ଦେଖିବା।
Circle the adjective.
ଆଡଜେକ୍ଟିଭକୁ ସର୍କଲ କର। ଆଡଜେକ୍ଟିଭ ଯୋଉରା ତାକୁ ସର୍କଲ କରିବ।
The mangoes are ripe. ଇଆର ହବ ripe.
Adjective କାହାକୁ କହନ୍ତି?
Mango.
Adjective କାହାକୁ କହନ୍ତି?
Adjective.
Adjective କ'ଣ? What is adjective? What is adjective?
Words that describe are called adjective.
Words that describe something are called adjective ନା? All describing word are called adjective. କୋଉଟା କୋଉଟା ଡେସ୍କ୍ରାଇବ୍ କରୁଛି ତାକୁ ସର୍କଲ କରିବୁ। ଆଡଜେକ୍ଟିଭ କୋଉଟା ବୋଲି ଜାଣିପାରିଲୁ?
Ripe, ripe କରୁଛି।
ଏଥର ସର୍କଲ କରିବୁ। ଆଁ?
Ripe.
ହଁ।
Ripe ମାନେ ପାଚିଲା।
ପାଚିଲା। ହଁ, କର ତୁ। ବେବି, କ'ଣ କରୁଛୁ?
ମ୍ୟାଚ୍ କରୁଛି ଇଂଲିଶ।
ମ୍ୟାଚ୍ କରୁଛୁ? କ'ଣ ମ୍ୟାଚ୍ କରୁଛି ଦେଖି ମୋ ଧନଟା।
ଅଙ୍କଲର ଅଣ୍ଟ।
ଆଣ୍ଟ।
କ'ଣ? ବୟ ଗାର୍ଲ ନା? ଏଇଟା କ'ଣ? Sister, brother.
brother.
କିଛି ନ କହିକି ତ ଖାଲି କରି ପକଉଛି ଆଉ।
କେନ ମତେ ସବୁ ଆସିଛି ତ ଏଥିପାଇଁ।
ସବୁ ଆସିଛି। ହଉ ଦେଖି କହିଲୁ ସ୍ପେଲିଂ, ବ୍ରଦରର ସ୍ପେଲିଂ କହିଲୁ।
BROTHES।
ଦେଖି ଦେଖିକା କହିଦେଲୁ ନା?
ହଁ, କାହିଁକି ମତେ ଆସିଛି।
ହୁଁ, କ୍ଲାପଟା ତୋର କାହିଁରେ କ'ଣ?
ହେଲା, ସରିଗଲା ଏଇଟା।
ସରିଗଲା?
ମାନେ ଦେଖିବା, ଆଜି ସବୁ ଲେଖିଦେଇଛି, ଦେଖୁନୁ, ମାନେ ସବୁ ଠିକ।
ସବୁ ଠିକ ହେଇଛି ଆଜି? ୱାଓ, ମ୍ୟାମ୍ ତାହେଲେ ଭେରି ଗୁଡ୍ ଗାର୍ଲ କହିଛନ୍ତି।
ଆସିଗଲା ମୋର ନୂଆ ବୁକ୍।
ଦେଖିଆ।
ଏତେ ଆଉ ଖାଇଦିଏନି ବୁକ୍। ଦିଅ ଟିକେ।
ଛାଡ଼େ, ବସ।
ଟିକେ ଦିଅ ମୋ ନୂଆ ବୁକ୍।
ବସୁନୁ, ଛାଡ଼େ।
ମୋ ନାଁ ଲେଖିଦିଅ।
ହଁ, ତମ ନାଁ ଲେଖା ହେଇଛି ଯେ ଏପିଆଲି ସାରବାନୀ।
କାଲି ପେଜ ନମ୍ବର 60ଟା କରିଦେଇଥିଲା ଆଜି।
ଆମେ କୋଉଠୁ ଆଜି ପଢିବା?
ହେଇତ।
ଏଇଠୁ ପଢିବା?
ଏଇଟା କରିଦେଇଛୁ ଯେ।
ଏଇଟା କରିଦେଇଛ? କୋଉଠୁ ଏଟା କଲ?
କାଲି ଯୋଉ କରିଥିଲେ ଆମେ।
ଏଇଟା ଆମେ କାଲି କରିଥିଲେ। ଏଇଠୁ ଆଜି ଆମେ କରିବା ନା?
Good habit.
Good habit ଘୁଚ। ପଛକୁ
ଗୁଡ ହାବିଟ୍ ଯୋଉଟା, ସେଇଟାକୁ କରିବ। ଦେଖରେ କେମିତି ଖାଉଛି, ଇଚ୍ଛା ଅଛି ଖାଇବାକୁ। ଦେଖ, ଏଇ ଗଛଟାକୁ କାଟି ଦଉଛି।
ଏଇଠି କ'ଣ ଲେଖା ଅଛି? Begin each sentence with you should.
ବୁଲା ମୋ ଘରକୁ।
You should ଲଗେଇକି ଯାହା ଲେଖା ହେଇଛି ସେଇଆ ଲେଖିବ, ହେଲା? ଏଠି ଲେଖା ହେଇଛି କ'ଣ? Help the poor. ଏଠି କ'ଣ ତମେ ଲେଖିବ? You should help the poor. First you should ଲଗେଇବ, ତାପରେ ଲେଖିବ ଯାହା ଲେଖା ହେଇଛି।
ମତେ ଆସିଛି ଏଇଟା। ହାତରେ
ବସିକି ଲେଖ।
ଆସିଛି।
You should, SHOULD, SHOU LD.
ଆରେ କୁହନି, ମତେ ତ ଆସିଛି ସବୁ।
ଆସିଛି ସବୁ? You should speak the
ଆଗ you should ଲେଖିବ, ତାପରେ ଉପରେ ଯାହା ଲେଖା ଅଛି ସେୟା ଲେଖିବ। ସରିଗଲା।
ଲେଖ, ଲେଖ, ଲେଖ ଜଲ୍ଦି।
ଆସିଛି ସବୁ ପୁରା। କିନ୍ତୁ ମୁଁ ସବୁ ପଢିଦେଇଛି ଆଣ୍ଡରଲାଇନ୍ କରିକି।
ଡବୁ ସରିଲା?
ମୋର ପେଜ ଛିଡ଼ିଗଲା ସେଥିପାଇଁ ମୁଁ
ୱା, ଭେରି ଗୁଡ୍।
ପେଜ ଛିଡ଼ିଗଲା, ସେଥିପାଇଁ ମୁଁ ଏଠି ହାତରେ ଲେଖୁଛି।
ହଉ, ଲେଖ, ଲେଖ ଜଲ୍ଦି।
ମୁଁ କଣ କରିବି, ପେଜ ତ ତାର ଅଟୋମେଟିକ ଛିଡ଼ିଗଲା।
ଅଟୋମେଟିକ ଥୋଡ଼ିବ। ମୁଁ ତ
ଲେଖ ମ।
ଆରେ ଲେଖୁଛି, ଲେଖୁଛି।
କ'ଣ ଲେଖା ହେଇଛି?
We shall country.
Love your country. You should love your country ଲେଖ।
Love ମତେ ଲଭ୍ କଣ୍ଟ୍ରି ଭଲ ଲାଗେ, କାହିଁକିନା ମତେ ଇଣ୍ଡିଆ କଣ୍ଟ୍ରି ଭଲ ଲାଗେନି।
ତମ କଣ୍ଟ୍ରିକୁ ତମେ ବହୁତ ଲଭ୍ କରୁଛ, ଆମେ ଜାଣିଛୁ।
ହଁ, ବେଶୀ ବି ଲଭ୍ କରେନି।
You should love your country.
You should love, LOVE, love you
YOUR, your.
Your country. C
R, R small letter, R small letter ହବ ଏଠି। ଏଟା ବିଗ୍ ଲେଟର ହେଇଗଲା।
R ହେଇଗଲା।
Country, COUNTRY.
CRY Finish, full stop ହେଇଗଲା।
W ହଉଛି?
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହୁଁ, ବନ୍ଦେ ମାତରମ୍। Obey your teachers.
ମାନେ ଆମ ଟିଚରଙ୍କ କଥା ମାନିବା।
ଆମେ ଟିଚରଙ୍କୁ ଆମେ ମାନିବା।
ସେ କହିବା କେମିତି ଜାଣିଲି? କାହିଁକିନା ମତେ ହେଇଦିନ ପଢେଇଥିଲେ।
ହଁ।
You should, Y O U, first letter big letter, ତାପରେ small letter. You should, S H O U L D.
S H O U B ଲେଖିଦେଇଛି, U U L D, should.
U L D.
Wow, କେତେ ସୁନ୍ଦର ହ୍ୟାଣ୍ଡରାଇଟିଂ।
ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖିଲେ ସମସ୍ତେ କହିବେ Good girl.
ମୁଁ ଗୋଲିଆ ଗୋଲିଆ ଅକ୍ଷର କରିକି ଲେଖିଛି। ଏଟା ଗୁଡ୍ ଗାର୍ଲ କହିନି, ନ ଲେଖିଥିଲେ।
ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ନ ଲେଖିଲେ ସମସ୍ତେ କ'ଣ କହିବେ?
ଗୁଡ୍ ଗାର୍ଲ, କାହିଁକିନା ବହୁତ ସୁନ୍ଦର ଲେଖିଲେ ବି ହେଇଯିବ।
ବହୁତ ସୁନ୍ଦର ଲେଖିଲେ କହିବେ ଗୁଡ୍ ଗାର୍ଲ, ନହେଲେ ସମସ୍ତେ କହିବେ ଗନ୍ଧିଆ।
ନାଇଁ, ଗନ୍ଧିଆ ନୁହଁ, ବ୍ୟାଡ୍ ଗାର୍ଲ।
ହଁ, ବ୍ୟାଡ୍ ଗାର୍ଲ କହିବେ। You should
ଗୋଲିଆ ଗୋଲିଆ କି ଲେଖେ।
You should obey your teacher. O B E Y, O B E Y.
Teacher.
Obey, you should, ତାପରେ ଓ, ଓଟା ଗୋଟେ ହବ ନା should ପାଖରେ, କିନ୍ତୁ ଓ ହେଲା। ଏଟା ଲିଭା।
ଆରେ, ଇରେଜର କରିଗଲା।
ଇରେଜର କ'ଣ ହେଲା?
ଲଙ୍ଗା ରଖିଛି ମୁଁ।
ଡବ୍ଲୁ ସରିଲା?
ଆରେ ଲିଭା ଜଲ୍ଦି, ଏତେ ଧୀରେ ଧୀରେ ବୋଲ।
Quality of adjective.
O D obey your Y O U
Types of adjective.
Teacher, T
Types of adjective.
A
W, how many types of adjective?
C
Five. Five.
Adjective of quality କହିଲେ କ'ଣ ବୁଝୁଛେ ଆମେ?
ବାହାରକୁ ରୁହ ଟିକେ।
Adjective of quality. Words that describe are called adjective.
The adjective that describe the quality of people, animal or things are called adjective of quality.
The adjective that describe the quality of people, animal, thing or things are called adjective.
Tell me.
For adjective of quality.
ମୋ ଆଡ଼କୁ ଦେଖା, ମୁଁ ଗୋଟେ କଥାଟା କହିବି।
Example, he is drinking hot water.
ହଉ, tell me, Neha is thin. Neha is a thin girl. What is the quality of adjective?
Thin.
Thin. He is drinking hot milk. What is the quality of adjective?
Hot.
Hot milk. Hot. କୋଉ ଯାଏ ଲେଖିଲ ଦେଖିଆ?
ରୁହ ରୁହ, ଟିକେ ଟିକେ ଟିକେ। ହେଲେ ଭୁଲ ଭାଲ ଲେଖିନି ତ।
Respect your parents.
ମାନେ ଆମର ପ୍ୟାରେଣ୍ଟସକୁ ରେସପେକ୍ଟ କରିବା, ମୁଣ୍ଡ ନେଇକି କଥା ମାନି ଆସିବା। ହଁ, କିନ୍ତୁ ଚାହିଁଲି କାହିଁକିନା ମୋର ପଢୁଛି।
You should, ଏଟା ଲିଭେଇକି ଆଉ ଥରେ ଭଲ କି ଲେଖ।
ଭଲ ଗୀତ ଲେଖୁଛି ସେଇ।
ଭଲ କି ନା, ଏଟା ଗନ୍ଧିଆ ହେଇଛି।
ନାଇଁ ନାଇଁ ନାଇଁ, ଲିଭା ନାଇଁ। ଗନ୍ଧିଆ ହେଇନି।
ଗନ୍ଧିଆ ହେଇଛି।
ଗନ୍ଧିଆ ହେଇନି।
ଗନ୍ଧିଆ ହେଇଛି ଏଟା।
ପୁରା ଲିଭୁନି।
Y O U U.
You ପୁଣି ଥରେ ଲେଖିବାକୁ ପଡ଼ିବ।
You should, S H O U L D, should.
କେତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଓ you ଏତେ ବି ହସେନି।
ସରିଲା?
No, N O.
ସରିଲା ଯଦି କାହାର ଦିଅ ଦେଖି ବେବି।
Finish, complete.
Finish. ଦେଖିଆ ଏଇଟା କ'ଣ?
ପଢିକି ତମେ ଦେଖିଦିଅ। ତିନି number କ୍ୱେଶ୍ଚିନ୍ଟା।
Match the word to make sentence. Don't bite your nail. ନଖ କାମୁଡ଼ ନାହିଁ। Don't eat.
ଆରେ, ଏଇଟା ତ ମ୍ୟାଚ୍ କରି ସାର୍। ତିନି ନମ୍ବରଟା ଲେଖିନି, ଚାରି ନମ୍ବରଟା କେମିତି ଲେଖିଦେବି ଯେ?
ରହ।
ଏଟା ଲେଖିକି ଏଇଠି ଏଇଟା ମ୍ୟାଚ୍ କରିକି ଏଠି ଲେଖିବ।
Don't bite your nail. ନଖ କାମୁଡ଼ ନାହିଁ। Don't eat.
ତୋର ନାହିଁ ମାନେ ଏଇଠି ଯେମିତି ଲେଖା ହେଇଛି, ଏଇ ଦିଟା ଲେଖା ହେଇଛି, ତାପରେ ଯାଇକି କ୍ୱେଶ୍ଚିନ୍ଟା ଲେଖା ହେଇଛି। ମୁଁ ଥ୍ରୀ ନମ୍ବରଟା ଲେଖିଦେଇଛି, ଏଇଟା ଲେଖିଛି, ତାପରେ କ୍ୱେଶ୍ଚିନ୍ ଲେଖିଦେଇଛି, ଏଇଟା ଲେଖିନି, ଦେଖୁନା।
ଲିଭେଇକି ଲେଖ ଆଉଥରେ।
ଭୁଲ ଲେଖିଦେଲି ଏତେ ଥୟରେ।
କ'ଣ ପାଇଁ ଭୁଲ ଲେଖିବ ଯେ ପୁଣି ଆଉଥରେ ଇରେଜର କରିବ? ଡବ୍ଲୁ ସରିଲା? ଆଡଜେକ୍ଟିଭ ତାହେଲେ ପୁରା କମ୍ପ୍ଲିଟ୍ ଆଁ? Look at the picture and read the sentence. Bilu and tall. Bilu is tall. Sonu is taller than Bilu.
Golu is tallest among them. Bilu is tall. Bilu ହେଉଛି tall.
ଇଏ ହଉଛି Sonu.
Sonu is taller than Bilu. Sonu ହେଉଛି ଟଲର ୟାଠୁ, କାଠୁ? ବିଲୁଠୁ ହେଉଛି ଟଲର ଦେନ୍ ସୋନୁ।
ସୋନୁ।
ତାପରେ Golu is the tallest among them.
ସୋନୁଠୁ।
ଏଇ ଦି ଜଣଙ୍କ ଠାରୁ କିଏ ଟଲେଷ୍ଟ ହେଉଛି? କିଏ ଟଲେଷ୍ଟ କିଏ ହେଉଛି? ଗୋଲୁ।
ଗୋଲୁ।
When we say Bilu is tall, we do not compare him. We do not compare him with any other boy. ଯେତେବେଳେ ଆମେ କହୁଛେ ବିଲୁ ହେଉଛି ଟଲ୍, ଆମେ ବିଲୁକୁ କାହା ସହିତ କମ୍ପେୟାର କରୁନେ, ହେଲା?
ଖାଲି ବିଲୁକୁ କହୁଛେ।
ବୁଝିପାରିଲୁ?
ଖାଲି ବିଲୁକୁ କହୁଛେ।
ଖାଲି ବିଲୁକୁ ବୁଝାଉଛି। We only say that Bilu is tall. ଆମେ କେବଳ କହୁଛେ ଖାଲି ବିଲୁ ହେଉଛି ଟଲ୍, ମାନେ ବିଲୁ ହେଉଛି ଡେଙ୍ଗା ବୋଲି ଆମେ କେବଳ ବିଲୁକୁ ବୁଝାଉଛେ, ହେଲା? When we say Sonu is taller than Bilu, ଆମେ ଯେତେବେଳେ କହୁଛେ ସୋନୁ ହେଉଛି ଟଲର ଦାନ୍ କାହାଠୁ?
ବିଲୁ।
ବିଲୁଠୁ। We compare to the two boys, Sonu and Bilu. ଆମେ କମ୍ପେୟାର କରୁଛେ, କାହା ସହିତ କମ୍ପେୟାର କରୁଛେ?
ସୋନୁ ବିଲୁ।
ସୋନୁ ଆଉ ବିଲୁ ସହିତ ଆମେ କମ୍ପେୟାର କରୁଛେ, ମାନେ ଆମେ ଦି ଜଣଙ୍କ ଭିତରେ କମ୍ପେୟାର କରୁଛେ। When we say Golu is the tallest among them, we compare. ଯେତେବେଳେ ଆମେ କହୁଛେ ବିଲୁ ହେଉଛି, ଏ ସରି, ଗୋଲୁ ହେଉଛି ଟଲେଷ୍ଟ ଏମଙ୍ଗ ଦେମ୍, ଏମାନେ ଦି ଜଣଙ୍କ ଠାରୁ ଟଲେଷ୍ଟ ହେଉଛି ଗୋଲୁ, ସେତେବେଳେ we compare them three boys, Bilu, Sonu and Golu.
Mama, finish.
ଆମେ ତିନି ଜଣଙ୍କୁ ସେତେବେଳେ ଆମେ କ'ଣ କରୁଛେ? ତିନି ଜଣଙ୍କୁ କମ୍ପେୟାର କରୁଛେ, ହେଲା?
Finish.
And say, wait, and say that Golu is the tallest from three boys. ମାନେ ଆମେ କ'ଣ କହୁଛେ? ଗୋଲୁ ହେଉଛି ଟଲେଷ୍ଟ କାହାଠୁ? ତିନି ଜଣଙ୍କ ଠାରୁ ଗୋଲୁ ହେଉଛି ଟଲେଷ୍ଟ, ହେଲା? ବୁଝିପାରିଲ ତ? We always use than with the comparative adjective. ବୁଝିପାରିଲୁ? We always use the before the superlative adjective. ଆମେ ସବୁବେଳେ କ'ଣ ଦାନ୍ ୟୁଜ୍ କରିବା କମ୍ପାରେଟିଭ ଆଡଜେକ୍ଟିଭରେ।
ଦି ୟୁଜ୍ କରେ ସୁପରଲେଟିଭ ଆଡଜେକ୍ଟିଭ।
ଦି ୟୁଜ୍ କରିବା ସୁପରଲେଟିଭ ଆଡଜେକ୍ଟିଭରେ। ବୁଝିପାରିଲ?
Mama, finish.
ଦାନ୍ କୋଉଥିରେ ଆମେ ୟୁଜ୍ କରିବା? ଦାନ୍ କୋଉଥିରେ ୟୁଜ୍ କରିବା?
ଦାନ୍ ଆମେ ୟୁଜ୍ କରିବା ମାନେ କମ୍ପାରେଟିଭ ଆଡଜେକ୍ଟିଭ ଦି।
କମ୍ପାରେଟିଭ ଆଡଜେକ୍ଟିଭରେ ଦାନ୍ ୟୁଜ୍ କରିବା। ଦି କୋଉଠି ୟୁଜ୍ କରିବା?
ସୁପରଲେଟିଭ ଆଡଜେକ୍ଟିଭ।
ଦି କୋଉଠି ୟୁଜ୍ କରିବା?
ସୁପରଲେଟିଭ ଆଡଜେକ୍ଟିଭ।
ସୁପରଲେଟିଭ ଆଡଜେକ୍ଟିଭରେ ଦି ୟୁଜ୍ କରିବା।
ହଁ, ଦେଖ, ଏ ଯୋଉ ବିଲୁ ନାହିଁ କି ଯାଉଛି, ଏଇଟା କ'ଣ?
ପଜିଟିଭ।
ବିଲୁ ଯାଉଛି ପଜିଟିଭରେ। ଏଇଟା କ'ଣ? ସୋନୁ ଯାଉଛି କମ୍ପାରେଟିଭରେ।
କମ୍ପାରେଟିଭରେ।
ଆଉ କ'ଣ କୁହନ୍ତି?
ଗୋଲୁ।
ଗୋଲୁ ଯାଉଛି ସୁପରଲେଟିଭରେ।
ମାନେ ପଜିଟିଭଟା କ'ଣ କେବଳ ଜଣକୁ ବୁଝେଇବ, ମାନେ ଜଣଙ୍କ ପାଇଁ ପଜିଟିଭ ହେଲା। ତାପରେ କମ୍ପାରେଟିଭଟା ହେଲା ଦି ଜଣଙ୍କ ପାଇଁ।
କମ୍ପାରେଟିଭ ଦି ଜଣଙ୍କ ପାଇଁ, ସୁପରଲେଟିଭ ସମସ୍ତଙ୍କ ପାଇଁ।
ସୁପରଲେଟିଭ ହେଲା ମାନେ ଦୁଇରୁ ଅଧିକ ଥିବେ ତାଙ୍କ ମାନଙ୍କ ପାଇଁ ସୁପରଲେଟିଭ ହେଲା।
ସମସ୍ତଙ୍କ ପାଇଁ।
Finish.
ଏଇଟା କ'ଣ ଲେଖା ହେଇଛି?
ଏଇଟା ପଢିବି।
ହଁ, ପଢ।
Mama, finish. ମତେ ଲାଗିଲେନି।
ଜଲ୍ଦି ପଢ, ମୁଁ ପଚାରିବି। ସରିଲା?
ହଁ, ଫିନିଶ। ଏଟା ନେଭର ଆଉ
Bright, brighter, brightest.
Being is sentence
never tell.
Cheap, cheaper, cheapest.
always and never. Always ଆଉ never use କରିବ, ହେଲା?
Fast, fastest, fastest.
Always tell lies. ତମେ ସବୁବେଳେ ଲାଏ କହିବ କି?
Long, longer, longest.
ମିଛ କହିବ କି ସବୁବେଳେ?
ନା।
ତାହେଲେ କ'ଣ ଏଠି ହବ?
Always.
ଏଠି କ'ଣ ହବ? ଅଲୱେଜ ହବ।
Never.
ମାନେ ସବୁ ଅଲୱେଜ ମାନେ ସବୁବେଳେ, ନେଭର ମାନେ କେବେ ନୁହଁ।
Rich, richer, richest.
ମାନେ ତମେ କ'ଣ କରିବ? ଏଠି କ'ଣ ଲେଖା ଅଛି? ଡ୍ୟାସ୍ ଟେଲ୍ ଲାଇଜ୍, ମାନେ ତମେ କ'ଣ କରିବ?
ସବୁଦିନ ସତ କଥା କହିବା।
Never tell lies.
Short, shorter, shortest.
Spelling ସହିତ ପଚାରିବି।
Never.
Short, shorter, shortest.
NEVER.
Small, smaller, smallest.
Never tell lies. Finish.
ଏଠି କ'ଣ ଲେଖା ଅଛି?
Long, longer, longest.
HELP।
Tall, taller, tallest.
Help.
THAE THAE
ରୁହ ଟିକେ।
Brave, braver, bravest.
ଦ।
FOODS,
Clean, cleaner, cleanest.
ଆରେ ଏଇଟା ନୁହଁ।
A sorry, POR Poor.
Poor.
କ'ଣ ହେଲା?
Poor, poor.
Large,
Help,
Help.
larger, largest.
Help the poor.
Help the poor.
Sharp, sharper, sharpest.
ମାନେ ଗରିବ ମାନଙ୍କୁ ଯାଉ ପଇସା ଦବ ସବୁଦିନ।
Help କରିବ ମାନେ ସାହାଯ୍ୟ କରିବ, ହେଲା? ତାହେଲେ ଏଠି କ'ଣ ହବ? Always help poor. ALWAYS, WAYYS, always, always.
Base, baser, basest.
Dash EAT.
Eight.
ତାପରେ କ'ଣ ଲେଖା ହେଇଛି? JUNK FOODS।
Junk. Food.
କ'ଣ Always ହବ କି ନେଭର ହବ?
Dirty, dirtier, dirtiest.
ମାନେ junk food କେବେ ଖାଇବନି ମାନେ କ'ଣ ହବ?
Happy, happier, happiest. Heavy, heavier, heaviest.
Never.
Never. ଲେଖ।
Lover, lover, lovest.
M E U V ଟାକୁ
E V E R.
Big, bigger, biggest.
A V ଟାକୁ
Dream, dreamer, dreamest. Fat, fatter, fattest. Hot, hotter, hottest. Mad, mad, madder, maddest. Sad, sadder, saddest. Then, thenner, thenest. Beautiful, more beautiful, most beautiful. Careful, more careful, most careful.
Four number.
Charming, more charming, most
Four number.
ଲେଖା।
charming.
Speak the truth.
Dreadful, more dreadful, most dreadful.
Speak the
ସବୁବେଳେ ସତ କୁହ।
Expensive, more expensive, most expensive.
never. ସବୁବେଳେ ସତ କୁହ।
Famous, more famous, most
Always.
Always.
famous. Important, more important, most important.
A
Bad, worse, worse. Fat, least.
Teacher.
Things.
Things.
Many, many more, more.
Bad things ତମେ ପଢିବ କି? ମାନେ ଖରାପ ଜିନିଷ ତମେ ପଢିବ କି?
Many, many,
ଖରାପ, ଖରାପ।
Nine.
many, many more, many more, more.
Always ହବ। Sorry, never, never, never ହବ। B
Big.
Bigger, biggest. B I G. Big, B I G G E R.
bo
Bigger, B I G G E S T. Biggest.
Biggest. Dim.
Mama.
କ'ଣ?
Dim, dim.
Dream ଏଟା।
Dim, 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 dim.
Dim, dimmer, dimmest.
Spelling, ଡିମେଷ୍ଟର spelling?
D E M E S T.
DIMMEST, dimmest.
D I M M A E S T.
DIMMER, dimmer. Fat.
Fat, fatter, fattest.
Fat. ଫ୍ୟାଟେଷ୍ଟର spelling?
Fattest. F A I
FA.
F A T T E S T.
Sad.
Sadder, saddest.
Beautiful.
Beautiful, beautiful, more beautiful, most beautiful.
Expensive.
More expensive, most expensive.
Bad.
Bad, worse, worse.
Far.
Fat.
Far, fat ନୁହଁ, far, far.
Far, farer, Far.
FAR, far.
Feather, feathest.
Farther.
Farther, farthest.
Farthest. ତାପରେ good.
Good, best, good, good, better, best.
Good, better, best. Many.
Many, many ତାପରେ ନାହିଁ ତ?
Many, MANY.
ହଁ, many, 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 more, most.
Much.
More, most.
Much, more, most. Very good. କାଉ ମିଳିବ ତା ତମେ କେମିତି, ସରି, ଗୋଟେ ଲାମ୍ ମିଳିଲେ ତମେ କେମିତି କରିବ? ବା ବା।
Ba ba ba.
ହଁ, ଯଦି ଗୋଟେ କାଉ ମିଳିବ ତାହେଲେ ତମେ କେମିତି କରିବ? ମୁଁ ମୁଁ।
Mo mo mo.
Dove କେମିତି କରେ ସାଉଣ୍ଡ? ଡୋଭର ସାଉଣ୍ଡ କୋ କୋ କୋ।
O ko ko.
Dove say co co co. Dog say, dog say bow bow bow.
Bo bo. Bo bao bao.
Cat say bow bow bow.
Bao bo. Ba ba bo.
Cat say
Meow meow meow.
meow meow.
ଏଟା ମିଆଉ ମାନେ
ଆଉ କ୍ରୋକୋଡାଇଲ ସେ?
ଡରିକି ପଳେଇଲା, ଆଉ କଣ ହବ? କ୍ରୋକୋଡାଇଲ କୁ ଡରିକି ପଳେଇଲା ସେ।
କ୍ରୋକୋଡାଇଲ କଣ କହିବ? ସେ ରନ୍ ଆୱେ କରିବ ଏକାଥରେ, ଡରିକି ପଳେଇବ।
ପୁରା ଧାଇଁ ପଡିବ, ଡରିକି ପଳେଇବ କହୁଥିଲା।
If I met a crocodile, I should say why nothing at all.
ପଳେଇଛି।
I should just run away. ଲେଖ, ରାବିଟ୍ ଉଡ଼ି ପାରିବ କି ଉଡ଼ି ପାରିବନି? ଯୋଉଟା ଠିକ ତା ଦେହରେ ଠିକ ଟିକ୍ କରିବ। ରାବିଟ୍ ଉଡ଼ି ପାରେ କି ଉଡ଼ି ପାରେନି? ଦିଟା ଅଛି। ୱାନ୍ ନମ୍ବର, ରାବିଟ୍ଟା ଉଡ଼ି ପାରିବ କି?
ନାଇଁ ମ।
ତାହେଲେ କୋଉଥିରେ ଠିକ କରିବ, ୟେସ୍ ରେ ନା ନୋ ରେ?
ନୋ।
ନୋ ରେ। ତାହେଲେ ନୋ ରେ ଠିକ କର। ସେକେଣ୍ଡଟା ଠିକ ମାନେ ଠିକ ଚିହ୍ନ ଦବ।
ମାନେ କଣ ପାଇଁ ଠିକ ଚିହ୍ନ?
ମାନେ ରାବିଟ୍ଟା ଉଡ଼ି ପାରେ କି? ରାବିଟ୍ ଉଡ଼ି ପାରିବ କି? ଉଡ଼ି ପାରିବନି। ତାହେଲେ ଏଇଟା କଣ ଲେଖା ଅଛି? Rabbit can not fly. Rabbit ଉଡ଼ି ପାରିବ ନାହିଁ। A rabbit is a bird. Rabbit ଗୋଟେ ପକ୍ଷୀ କି?
ନା ମ, ସେଟା ତ ନେଇବ ଖାଲି।
A swan is a bird. ସ୍ୱାନଟା ଗୋଟେ ପକ୍ଷୀ କି?
ହଁ, ମାନେ ଏଇଟା ଠିକ ହବ।
ହଁ, ତାହେଲେ କଣ କରିବ? ଠିକ। A rabbit can hop. Rabbit ଡେଇଁ ପାରିବ କି?
ହଁ।
ହଁ, ତାହେଲେ ଠିକ କର।
A swan can hop. Swan ଡେଇଁ ପାରିବ କି?
ସେ ତ ଖାଲି ଉଡ଼ି ପାରିବ।
ଉଡ଼ି ପାରିବ। A rabbit has wings. ରାବିଟ୍ର wings ଅଛି କି? ପର ଅଛି କି ତାର?
ନାଇଁ ମ, ସେତିକି ଅଛି।
ଉଡ଼ି ପାରିବ କି ସେ ରାବିଟ୍?
ନା।
ତାର ପର ଅଛି କି?
ନାଇଁ ମ।
A swan has wings. ସ୍ୱାନର wings ଅଛି କି ନାହିଁ? ତାହେଲେ ଠିକ କରିବ। ଆସେ milk daily. I eat milk daily. I drink milk daily. କୋଉଟା ହବ?
ଡ୍ରିଙ୍କ।
ଡ୍ରିଙ୍କ। ଲେଖ DRINK, DRINK, drink.
Finish.
I dash my country. I love my country. I obey my country.
I love my.
I love my country. LOVE. Lovely, lovely କଣ ଲେଖିଲୁ?
Lovely.
LOVE, love my country.
Love my country lovely ଲେଖିଦେଲି। ଓଟା କିଏ ଲେଖିଦେଲି? ଏଇଟା କେଡେ କେଡେ ଲେଖୁଛୁ ମମି ଲେବାଟାକୁ ଏଡେ ଏଡେ କଣ ଲେଖୁଛୁ?
Love my country. Excuse me please, ଏଟା ଆମେ କାଲି ପଢିବା।